ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଦିନକରେ 1122 ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁଣି ଥରେ ସଂକ୍ରମଣ 1000 ପାର କରିଛି। ରାଜ୍ୟରେ ଆଜି 1100 ଉପରେ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 1122 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାର ସୂଚନା ଦିଆଯାଇଛି। ତେବେ କ୍ୱାରେଣ୍ଟିନ୍ରୁ 658 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 464 ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 164 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 307 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 197, କଟକରୁ 132 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,01,995କୁ ବୃଦ୍ଧି ପାଇଛି। ସେହିପରି ଆକ୍ଟିଭ କେସ୍ 6701 ରହିଛି ଏବଂ ସୁସ୍ଥ ହେଲେଣି 12,86,111 ଆକ୍ରାନ୍ତ। ତେବେ ବଡ଼ କଥା, ରାଜ୍ୟରେ ପୁଣି ଥରେ ସଂକ୍ରମଣ 1000 ପାର କରିଛି। 2 ଦିନରୁ 3 ଦିନ ଧରି 1000 ତଳକୁ ରହୁଥିଲା ସଂକ୍ରମଣ ଏବଂ ବର୍ତ୍ତମାନ ପୁଣି ଲମ୍ବ ଡିଆଁ 1100 ଉପରେ ଆଜି ଦୈନିକ ପଜିଟିଭ ରହିଛି। 1122 ଦୈନିକ ସଂକ୍ରମଣ ସଂଖ୍ୟା ଆଜିର। ଅଧିକ ଆଲୋଚନା କରିବା ଏ ବାବଦରେ। ଆଲୋଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଆଶୁତୋଷ ମହାପାତ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଡକ୍ଟର ମହାପାତ୍ର, ପୁଣି ଥରେ 1000 ଉପରକୁ ଏବଂ କାଲିଠାରୁ ଯଦି ଆଜିକୁ ତୁଳନା କରିବା ତାହେଲେ ତ 1100 ଉପରକୁ ପଳେଇଛି। ତ ୟାର ସୂଚନା କଣ? ଏଭଳି କାହିଁକି ପୁଣି ଥରେ ହଠାତ୍ ବଢିବାର କାରଣ କଣ ହୋଇଥାଇପାରେ?
ଦେଖନ୍ତୁ, ଯୋଉ କୋଭିଡ କହୁଛନ୍ତି, କରୋନା, ଏଇଟା ନିଶ୍ଚୟ ପୁଣି ଆସିଛି ଆଉ ବଢିବ, ଆଗକୁ ବଢିବ। ଆମ ଦେଶରେ ବେଶୀ ବଢିବାର ସମ୍ଭାବନା ଅଛି। କାହିଁକି? ଆମ ଦେଶରେ ଯେତେ ସରକାର ଯେତେ ଯାହା ଘୋଷଣା କଲେ ବି ଆମେ ଯୋଉ କୋଭିଡ ପ୍ରୋଟୋକଲ ଆମେ ମାନୁନୁ, ଆମେ ମାସ୍କ ପିନ୍ଧୁନୁ, ଆମେ ସାମାଜିକ ଦୂରତା ଅବଲମ୍ବନ କରୁନୁ ଜମା। କିନ୍ତୁ ଆପଣ ଜାଣିବା ଦରକାର, ଆପଣ ଯଦି ସବୁ ବି କରିବେ, ସାମାଜିକ ଦୂରତା ଅବଲମ୍ବନ କରିବେ, ମାସ୍କ ପିନ୍ଧିବେ, ଯେତେ କଟକଣା କଲେ ବି ଆପଣ କୋଭିଡକୁ ପୁରା କମ୍ପ୍ଲିଟଲି ବନ୍ଦ କରିପାରିବେନି। କିନ୍ତୁ ଯଦିଓ ଗୋଟେ ସଚେତନ ଦେଶ ଭାବରେ ଆମେ ଯଦି ସେଗୁଡା ସବୁ ପାଳନ କରିବା, ନିଶ୍ଚୟ ଭାବରେ କମିବ। ଯେହେତୁ ଆମେ କିଛି ବି ପାଳନ କରୁନୁ, କୋଭିଡ ପ୍ରୋଟୋକଲ ଅଲମୋଷ୍ଟ ଜିରୋ କହିଲେ ଚଳିବ ଭୁବନେଶ୍ୱରରେ। ଯଦିଓ ଆପଣ ଦେଖିବେ, କମିଶନର ପୋଲିସ କାଲି ସନ୍ଧ୍ୟାବେଳେ ମାଇକ୍ ଲଗେଇକି ଚାରିଆଡେ ଭୁବନେଶ୍ୱର ସାରା ସେମାନେ ବୁଲିଛନ୍ତି, ତଥାପି ଆଜି ସକାଳୁ ଦେଖନ୍ତୁ ସମସ୍ତେ କାହାର ମାସ୍କ ନଥିବ, ପରିବା ଦୋକାନରେ ଗହଳି ଲାଗିଛି। ତ ଯେହେତୁ କେହି ମାନୁନାହାନ୍ତି, ସେଥିପାଇଁ କୋଭିଡ ନିଶ୍ଚୟ ଭାବରେ ବଢିବ। କିନ୍ତୁ ଗୋଟେ ଜିନିଷ ଜାଣିବା ଦରକାର।
ଡକ୍ଟର ମହାପାତ୍ର, ଏଇ ଯୋଉ କୋଭିଡ କଟକଣା ରହିଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏଗୁଡ଼ିକୁ ନ ମାନିବା ଦ୍ୱାରା ଏ ସଂକ୍ରମଣର ମୁଖ୍ୟ କାରଣ ନା ଆଉ କିଛି ବି ଥାଇପାରେ?
ଅନ୍ୟ କିଛି ନାହିଁ। କୋଭିଡ ଯେତେବେଳେ ଏଇଟା ଗୋଟେ ଭାଇରାଲ ଡିଜିଜ ଆସିବ, ମଝିରେ ମଝିରେ ଆସିବ। ଯେହେତୁ ଆମେ ସେ ପ୍ରୋଟୋକଲକୁ ମାନୁନୁ, ସେଥିପାଇଁ ଆମ ଦେଶରେ ଅଧିକାଂଶ ଏକା ସାଙ୍ଗରେ ବହୁତ ଇନଫେକ୍ଟେଡ ହଉଛନ୍ତି ଗୋଟେ ଇଏରେ। ଆପଣ ଜାଣିବା ଦରକାର, ମୁଁ ଏବେ ଗୋଟେ ମାସ ପାଇଁ ଜାପାନ ଯାଇଥିଲି। ଜାପାନରେ ଥିଲାବେଳେ ସମସ୍ତେ ମାସ୍କ ପିନ୍ଧିଛନ୍ତି, କିନ୍ତୁ ସମସ୍ତେ କୋଭିଡ ପ୍ରୋଟୋକଲ ମାନୁଛନ୍ତି, ତଥାପି ତାଙ୍କ କଣ୍ଟ୍ରିରେ ବଢି ବଢିକି ବି ଚାଲିଛି। ତ ସେଇଥିରୁ ଗୋଟେ ଜିନିଷ ଆପଣ ଜାଣିବା ଦରକାର, କୋଭିଡ ପ୍ରୋଟୋକଲ ତାମାନେ ଆପଣ 100% ମାନିଲେ ବି ତାମାନେ ଆପଣ କରୋନାକୁ ସମ୍ପୂର୍ଣ୍ଣ ଭାବରେ ରୋକି ପାରିବେନି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ଏବେ ଗଲା କିଛି ଦିନ ଧରି ରଥଯାତ୍ରା ସରିଛି ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଲୋକ ସଂଖ୍ୟା ଏକତ୍ରିତ ଅଧିକ ହଉଥିଲେ, କିନ୍ତୁ ଏବେ ଯଦିଓ କିଛି ଦିନ ବନ୍ଦ ଅଛି, ଆ ପରେ ପୁଣି ଗୋଟେ ମାସ 2 ମାସ ପରେ ପାର୍ବଣ ଋତୁ ଆରମ୍ଭ ହେବ, ତ ସଂକ୍ରମଣ ଆଗକୁ ଆହୁରି ଅଧିକ ବଢିପାରେ କି?
ବଢିବାର ବହୁତ ସମ୍ଭାବନା ରହିଛି। କିନ୍ତୁ ଜାଣିବା ଦରକାର, ଗୋଟେ ଏମିତି ଯୋଉ ସବୁ ଭାଇରାଲ ଡିଜିଜ ଯେମିତି ପିକ୍ ଆସେ, କେବେ କେବେ ଦେଖାଦେଇଛି ଆଗରୁ, ଯେମିତି ସବୁ ଇନଫ୍ଲୁଏଞ୍ଜା ଭାଇରସ ସବୁ ଆସିଛି, ଯେତେ ଯାହା ପରେ ବି ତାପରେ ସେଇଟା ଭାଇରସଟା ପୁରା ଭାବେ ପଳେଇ ଯାଇପାରେ। ଆପଣ କେବେ କହିପାରିବେନି ଯେ ତାମାନେ ଯୋଉ ରଜ ଆସୁଛି କିମ୍ବା ପର୍ବପର୍ବାଣୀ ଆସୁଛି, ସେଥିରେ ଆମକୁ ନିଶ୍ଚୟ ଭାବରେ କଡାକଡି ପଦକ୍ଷେପ ନେବା ପାଇଁ ପଡିବ, ଲୋକମାନଙ୍କୁ ବୁଝେଇବା ପାଇଁ ପଡିବ। କିନ୍ତୁ ଆପଣ ଜାଣିବା ଦରକାର, ଲୋକମାନଙ୍କ ମାନସିକତା ଜାଣିବା ଦରକାର, ସେମାନେ ଏତେ କଟକଣାରେ ବି ରହିବା ପାଇଁ ବି ଚାହୁଁନାହାନ୍ତି। ଆଉ ଗୋଟେ କାରଣ ହେଲା, ଆପଣ ଦେଖିବେ ଏଇ ଯୋଉ ଓମିକ୍ରନ ଭେରାଇଟିରେ ଆପଣ ଦେଖିବେ, ଗୋଟେ ଡାଇଗ୍ନୋଷ୍ଟିକ ଲ୍ୟାବକୁ ଆମେ ଫୋନ କଲୁ, ଆପଣଙ୍କର କେତେ ପରସେଣ୍ଟ ପଜିଟିଭ ଆସୁଛି, ସେମାନେ କହିଲେ ଯେ ଅଲମୋଷ୍ଟ 40% ରୁ 45% ପଜିଟିଭ ଆସୁଛି, ଯେତିକି ସାମ୍ପଲ ଆସୁଛି। ତା ମାନେ କିନ୍ତୁ ସମସ୍ତେ ହସ୍ପିଟାଲ ଆଡମିଟ ହଉନାହାନ୍ତି। ଯଦି ଦେଖିବେ, ବହୁତ କମ ଲୋକ ଯାଇକି ଆଡମିଟ ହଉଛନ୍ତି। ଥଣ୍ଡା କାଶ ଜ୍ୱର ହେଲା ପରିକା ହଉଛି ଆଉ ଛାଡି ଯାଉଛି।
ଇଏ ଗୋଟେ ଆଶ୍ୱସ୍ତି କଲା ଭଳି ଖବର କି ଯେହେତୁ ଟିକାକରଣ ମଧ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ଯୋଉ ସଂକ୍ରମଣ ମାମଲା ବର୍ତ୍ତମାନ ସାମ୍ନାକୁ ଆସୁଛି, ସେମାନଙ୍କ ଭିତରୁ କମ ସଂଖ୍ୟକ ଲୋକ ହସ୍ପିଟାଲରେ ଆଡମିସନ ହେବାର ଆବଶ୍ୟକତା ପଡୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ ମହାପାତ୍ର, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।